ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଶା କରେ ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ସେତିକି ସପୋର୍ଟ କରିବେ। ଆଉ ଯେତିକି ଭଲ ପାଇବା ଦେଉଛନ୍ତି, ଭଗବାନଙ୍କ ଦୟାରୁ ବହୁତ ସାରା ଭଲ ପାଇବା ଦେଉଛନ୍ତି। ମୁଁ ଆଜି ଆପଣଙ୍କୁ ଆଜିର ମୁରଲୀ କ୍ଲାସ୍ କରୁଛି। ଆପଣମାନେ ମୋତେ ସେତିକି ଭଲ ପାଇବା ଦେଉଛନ୍ତି, ସେଇଟା ମୋ ପାଇଁକି ବଡ଼ କଥା। ଆଜିର ମୁରଲୀ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଓମ୍ ଶାନ୍ତି। ବାପଦାଦା ମଧୁବନ। ଓମ୍ ଶାନ୍ତି। ବ୍ରହ୍ମା ବାବା ଓମ୍ ଶାନ୍ତି। मीठे ବଚ୍ଚେ, ସର୍ବଦା ଗୋଟିଏ ଚିନ୍ତାରେ ରୁହ ଯେ ମୋତେ ଭଲ ଭାବରେ ପାଠ ପଢ଼ି ନିଜକୁ ରାଜତ୍ୱ ହେବା ଦେବାକୁ ହେବ, ଅର୍ଥାତ୍ ଯୋଗ୍ୟ ହେବାକୁ ପଡ଼ିବ। କାରଣ ପାଠପଢ଼ା ଦ୍ୱାରା ହିଁ ରାଜତ୍ୱ ମିଳିଥାଏ। ପ୍ରଶ୍ନ, ସନ୍ତାନମାନଙ୍କୁ କେଉଁଭଳି ଉମଙ୍ଗ ଉତ୍ସାହରେ ରହିବାକୁ ହେବ, କେବେ ବି ଭାଙ୍ଗି ପଡ଼ିବାର ନାହିଁ, କାହିଁକି? ଉତ୍ତର, ସର୍ବଦା ଏହି ଉମଙ୍ଗ ଉତ୍ସାହ ରହୁ ଯେ ମୋତେ ଲକ୍ଷ୍ମୀ ନାରାୟଣଙ୍କ ଭଳି ଗୁଣବାନ ହେବାକୁ ପଡ଼ିବ। ସେଥିପାଇଁ ସେହିଭଳି ପୁରୁଷାର୍ଥ କରିବାକୁ ପଡ଼ିବ। କେବେ ହେଲେ ନିରାଶ ହେବାର ନାହିଁ, କାହିଁକି ନା ଏହି ପାଠପଢ଼ା ବହୁତ ସହଜ। ଘରେ ରହି ମଧ୍ୟ ପାଠ ପଢ଼ିପାରିବେ। ଏଥିପାଇଁ କୌଣସି ଫିସ୍ ମଧ୍ୟ ଦେବାକୁ ପଡ଼ିନଥାଏ। କିନ୍ତୁ ଏଥିପାଇଁ ସାହସ ଦରକାର। ଗୀତ ଗୋଟେ ଅଛି, ତୁମ୍ହି ହୋ ମାତା ପିତା ତୁମେ ହୋ। ଓମ୍ ଶାନ୍ତି। ସନ୍ତାନମାନେ ନିଜ ବାବାଙ୍କର ମହିମା ଶୁଣିଲେ। ମହିମା କେବଳ ଜଣଙ୍କର ହିଁ ରହିଛି, ଆଉ କାହାର ମହିମାର ଗାୟନ କରାଯାଇ ନାହିଁ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ମଧ୍ୟ କୌଣସି ମହିମା ନାହିଁ। ବାବା ବ୍ରହ୍ମାଙ୍କର ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ, ବିଷ୍ଣୁଙ୍କ ଦ୍ୱାରା ପାଳନ କରାଯାଉଛି। ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ଶିବ ବାବା ହିଁ ଏହିପରି ଯୋଗ୍ୟ କରିଛନ୍ତି। ତେଣୁ ତାଙ୍କର ହିଁ ମହିମା ରହିଛି। ତାଙ୍କ ବ୍ୟତୀତ ପୁଣି କାହାର ମହିମାର ଗାୟନ କରାଯିବ? ଯଦି ଏମାନଙ୍କୁ ଏପରି କରିବା ପାଇଁ କେହି ଶିକ୍ଷକ ନଥାନ୍ତେ, ତେବେ ଏମାନେ ଏପରି ହୋଇପାରି ନଥାନ୍ତେ। ବାସ୍ତବରେ ସୂର୍ଯ୍ୟବଂଶୀ ପରିବାରର ମହିମା ରହିଛି, ଯେଉଁମାନେ ସେଠାରେ ରାଜତ୍ୱ କରିଥିଲେ। ଯଦି ବାବା ସଙ୍ଗମ ଯୁଗରେ ନ ଆସିଥାନ୍ତେ, ତେବେ ଏମାନଙ୍କୁ ମଧ୍ୟ ରାଜତ୍ୱ ମିଳିପାରି ନଥାନ୍ତା। ବାସ୍ତବରେ ସୂର୍ଯ୍ୟବଂଶୀ ପରିବାରର ମହିମା ରହିଛି, ଆଉ କାହାର ଏପରି ମହିମା ନାହିଁ। ବିଦେଶୀମାନଙ୍କର କୌଣସି ମହିମା କରିବାର ଆବଶ୍ୟକତା ନାହିଁ। ମହିମା କେବଳ ଜଣଙ୍କର ଅଛି, ଆଉ କାହାର ନାହିଁ। ଉଚ୍ଚରୁ ଉଚ୍ଚ ହେଲେ ଶିବ ବାବା। ତାଙ୍କଠାରୁ ହିଁ ଉଚ୍ଚ ପଦ ମିଳୁଛି। ତେଣୁ ତାଙ୍କୁ ଭଲ ଭାବରେ ସ୍ମରଣ କରିବା ଆବଶ୍ୟକ। ନିଜକୁ ରାଜପଦର ଅଧିକାରୀ କରିବା ପାଇଁ ହେଲେ ନିଜକୁ ହିଁ ପାଠ ପଢ଼ିବାକୁ ପଡ଼ିବ। ଯେପରି ଯିଏ ବାରିଷ୍ଟରୀ ପଢ଼ୁଛି, ମାନେ ଓକିଲାତି, ନିଜେ ପାଠ ପଢ଼ି ବାରିଷ୍ଟର ହେଉଛନ୍ତି, ସେହିପରି ତୁମେମାନେ ମଧ୍ୟ ଜାଣିଛ, ଶିବ ବାବା ଏବେ ଆମକୁ ପାଠ ପଢ଼ାଉଛନ୍ତି। ଯିଏ ଭଲ ଭାବରେ ପାଠ ପଢ଼ିବ, ସେ ହିଁ ଉଚ୍ଚରୁ ଉଚ୍ଚ ପଦ ଅଧିକାରୀ ହେବ। ପାଠ ନ ପଢ଼ିଲେ ପଦ ମଧ୍ୟ ପାଇପାରିବ ନାହିଁ। ପାଠ ପଢ଼ିବା ପାଇଁ ହିଁ ଶ୍ରୀମତ ମିଳୁଛି। ମୂଳ କଥା ହେଉଛି ପାବନ ହେବା। ଯାହା ପାଇଁ ପାଠ ପଢ଼ା ହେଉଛି, ସେଇଟା ହେଉଛି ପାବନ ହେବା। ତୁମେମାନେ ଜାଣିଛ, ଏବେ ସମସ୍ତେ ତମ ପ୍ରଧାନ ପତିତ ମଣିଷ ଅଛନ୍ତି। ଭଲ ବା ଖରାପ, କେବଳ ମନୁଷ୍ୟମାନେ ହିଁ ଭଲ ବା ଖରାପ ହୋଇଥାନ୍ତି। ପବିତ୍ର ଆତ୍ମାମାନଙ୍କୁ ହିଁ ଭଲ କୁହାଯାଇଥାଏ। ଭଲ ପାଠ ପଢ଼ି ବଡ଼ ମଣିଷ ହେଲେ ହିଁ ମହିମା ହୋଇଥାଏ। କିନ୍ତୁ ଏବେ ତ ସମସ୍ତେ ପତିତ। ଜଣେ ପତିତ ହିଁ ଅନ୍ୟ ଜଣକୁ ପତିତଙ୍କର ମହିମା କରୁଛନ୍ତି। ସତ୍ୟଯୁଗରେ ଅଛି ପବିତ୍ରତା, ସେଠାରେ କେହି କାହାର ମହିମା କରିନଥାନ୍ତି। ଏଠାରେ ପବିତ୍ର ସନ୍ନ୍ୟାସୀ ମଧ୍ୟ ଅଛନ୍ତି, ଅପବିତ୍ର ଗୃହସ୍ଥୀ ମଧ୍ୟ ଅଛନ୍ତି।
ତେଣୁ ପବିତ୍ରମାନଙ୍କର ମହିମାର ଗାୟନ କରାଯାଉଛି। ସେଠାରେ ଯଥା ରାଜା ରାଣୀ ତଥା ପ୍ରଜା ମଧ୍ୟ ରହିଥାନ୍ତି। ଦୁନିଆରେ ଆଉ କୌଣସି ଏଭଳି ଧର୍ମ ନାହିଁ, ଯାହା ପାଇଁ ପବିତ୍ର ଅପବିତ୍ର ଶବ୍ଦ କୁହାଯାଇଥାଏ। ଏଠାରେ କେହି କେହି ଗୃହସ୍ଥୀମାନଙ୍କର ମଧ୍ୟ ମହିମା ଗାଉଛନ୍ତି। ମୁସଲମାନମାନଙ୍କର ମଧ୍ୟ ଯାଇ ଶିଷ୍ୟ ହେଉଛନ୍ତି। ସେମାନଙ୍କ ପାଇଁ ଯେପରି ସେ ଖୁଦା ଆଲ୍ଲାହ ଅଟନ୍ତି, କିନ୍ତୁ ଆଲ୍ଲାହଙ୍କୁ ପତିତ ପାବନ ବା ମୁକ୍ତିଦାତା ଗାଇଡ୍ କୁହାଯାଉଛି। ତେବେ ସେ ସବୁକିଛି କିପରି ହୋଇପାରିବେ? ଏବେ ଦୁନିଆରେ ମଧ୍ୟ କେତେ ଘୋର ଅଜ୍ଞାନତାର ଅନ୍ଧକାର ରହିଛି। ଏକଥା କେବଳ ତୁମେମାନେ ହିଁ ବୁଝିପାରୁଛ। ତେଣୁ ସନ୍ତାନମାନଙ୍କର ଏହି ଚିନ୍ତା ରହିବା ଆବଶ୍ୟକ, ଆମେ ଏହି ପାଠ ପଢ଼ି କିପରି ନିଜକୁ ରାଜା କରିବୁ। ଆମେ ଭଲ ଭାବରେ ପୁରୁଷାର୍ଥ କରିଲେ ହିଁ ରାଜତିଳକ ପାଇପାରିବୁ। ସନ୍ତାନମାନେ ଉଲ୍ଲାସର ରହିବା ଦରକାର। ଆମେ ମଧ୍ୟ ଲକ୍ଷ୍ମୀ ନାରାୟଣଙ୍କର ସଦୃଶ୍ୟ ହେବୁ, ଏଥିରେ ସଂଶୟର କୌଣସି କଥା ନାହିଁ। ସେଥିପାଇଁ ଭଲ ଭାବରେ ପୁରୁଷାର୍ଥ କରିବା ମଧ୍ୟ ଆବଶ୍ୟକ। ଉଦାସ ହେବା ଉଚିତ ନୁହେଁ। ଏହା ଏକ ଏଭଳି ପାଠପଢ଼ା, ଯାହାକି ଖଟ ଉପରେ ଶୋଇ ମଧ୍ୟ ଆପଣ ପଢ଼ିପାରିବେ। ବିଲାତରେ ରହି ମଧ୍ୟ ପଢ଼ିପାରିବ, ମାନେ ବିଲାତ ମାନେ ଲଣ୍ଡନ। ଘରେ ରହି ମଧ୍ୟ ପଢ଼ିପାରିବ। ଏତେ ସହଜ ପାଠପଢ଼ା। କେବଳ ପରିଶ୍ରମ କରି ନିଜର ପାପକୁ କାଟିବାକୁ ହେବ ଏବଂ ଅନ୍ୟମାନଙ୍କୁ ମଧ୍ୟ ଏକଥା ବୁଝାଇବାକୁ ହେବ। ଅନ୍ୟ ଧର୍ମାବଲମ୍ବୀମାନଙ୍କୁ ମଧ୍ୟ ଏକଥା ତୁମେମାନେ ବୁଝାଇ ପାରିବ। କାହାକୁ ଏକଥା ମଧ୍ୟ କହିବାକୁ ହେବ ଯେ ତୁମେ ସବୁ ଆତ୍ମା ଅଟ। ଆତ୍ମାର ସ୍ୱଧର୍ମ ମଧ୍ୟ ଗୋଟିଏ। ଏଥିରେ କୌଣସି ପାର୍ଥକ୍ୟ ହୋଇପାରିବ ନାହିଁ। ଶାରୀରିକ ସମ୍ବନ୍ଧ ଦ୍ୱାରା ହିଁ ଅନେକ ଧର୍ମ ହୋଇଥାଏ। ଆତ୍ମା ତ ଗୋଟିଏ। ସମସ୍ତେ ଏକ ବାବାଙ୍କର ସନ୍ତାନ ଅଟନ୍ତି। ତୁମ ଆତ୍ମାମାନଙ୍କୁ ବାବା ଆଡପ୍ଟ ମାନେ ପୋଷ୍ୟ କରୁଛନ୍ତି। ସେଥିପାଇଁ ବ୍ରହ୍ମା ମୁଖ ବଂଶାବଳୀର ଗାୟନ କରାଯାଇଥାଏ। ତୁମେମାନେ କାହାକୁ ମଧ୍ୟ ବୁଝାଇ ପାରିବ, ଆତ୍ମାର ପିତା କିଏ? ତୁମେ ଯେଉଁ ଫର୍ମ ପୂରଣ କରୁଛ, କରାଉଛ, ସେଥିରେ ମଧ୍ୟ ବହୁତ ବଡ଼ ଅର୍ଥ ରହିଛି। ଭଗବାନ ତ ନିଶ୍ଚୟ ଅଛନ୍ତି, ଯାହାକୁ ସମସ୍ତେ ସ୍ମରଣ କରିଥାନ୍ତି। ତେବେ ଆତ୍ମା ହିଁ ଭଗବାନଙ୍କୁ ସ୍ମରଣ କରୁଥାଏ। ଆଜିକାଲି ଭାରତରେ କାହାକୁ ବି ପିତା ବୋଲି କହିଦେଉଛନ୍ତି। ମେୟରଙ୍କୁ ବି ମଧ୍ୟ ପିତା କୁହାଯିବ, କିନ୍ତୁ ଆତ୍ମାର ପିତା କିଏ? ତାଙ୍କୁ କେହି ଜାଣିନାହାନ୍ତି। ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା, କିନ୍ତୁ ସେ କିଏ, କିପରି, କେହି ବି ଜାଣିନାହାନ୍ତି। କେବଳ ଭାରତରେ ହିଁ ତୁମେ ମାତା ପିତା କହି ଡାକିଥାନ୍ତି। ବାବା ହିଁ ଏଠାକୁ ଆସି ମୁଖ ବଂଶାବଳୀ ରଚନା କରୁଛନ୍ତି। ସେଥିପାଇଁ ଭାରତକୁ ହିଁ ମାତୃଦେଶ କୁହାଯାଉଛି, ମଦର୍ସ କଣ୍ଟ୍ରି କୁହାଯାଉଛି। କାରଣ ଏହିଠାରେ ହିଁ ଶିବ ବାବା ମାତା ପିତା ରୂପରେ ଅଭିନୟ କରୁଛନ୍ତି। ଏଠାରେ ହିଁ ଭଗବାନଙ୍କୁ ମାତା ପିତା ରୂପରେ ସ୍ମରଣ କରୁଛନ୍ତି। ବିଦେଶରେ କେବଳ ଗଡ୍ ଫାଦର କହି ଡାକିଥାନ୍ତି। ତେବେ ମାତା ମଧ୍ୟ ନିଶ୍ଚିତ ଦରକାର, ଯାହାଦ୍ୱାରା ସନ୍ତାନମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବେ। ପୁରୁଷ ମଧ୍ୟ ସ୍ତ୍ରୀକୁ ଆଡପ୍ଟ କରୁଛନ୍ତି, ପୁଣି ତାଙ୍କଠାରୁ ସନ୍ତାନ ଜନ୍ମ କରୁଛନ୍ତି। ସନ୍ତାନମାନଙ୍କର ରଚନା କରାଯାଇଥାଏ। ଏଠାରେ ମଧ୍ୟ ପରମ ପିତା ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ପ୍ରବେଶ କରି ଆଡପ୍ଟ କରୁଛନ୍ତି ଏବଂ ସନ୍ତାନ ସୃଷ୍ଟି କରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ମାତା ପିତା କୁହାଯାଉଛି। ସେ ହେଉଛନ୍ତି ସବୁ ଆତ୍ମାମାନଙ୍କର ପିତା। ପୁଣି ଏଠାରେ ଆସି ଉତ୍ପତ୍ତି କରୁଛନ୍ତି। ଏଠାରେ ତୁମେମାନେ ସନ୍ତାନ।